ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ଗାଡ଼ି ଭିତରେ ପୁରା ଦେଖିପାରୁଥିବେ ପୁରା ଜିନିଷପତ୍ର ପୁରା ଲୋଡ୍। ଏବେ ଆମେ ଲାଉଞ୍ଜ ଭିତରେ ଚାଲିଲୁ ମାଗଣା ଖାଇବା ଖାଇବାକୁ, ଟଙ୍କିକିଆ ଖାଦ୍ୟ ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଆମ ଫ୍ଲାଇଟ୍ ଛାଡ଼ିବ। ଗୁଡୁଲ ଧନ ବି ପୁରା ରେଡି ହେଇଗଲେଣି ଭୁବନେଶ୍ୱର ଯିବେ ବୋଲି। ନବୀନ ବାବୁ ସ୍ୱାଗତ କଲେ ଆମକୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ତ ସାଙ୍ଗମାନେ, ଘରୁ ଏବେ ବାହାରୁଛୁ ଆଉ ହାତରେ ଦେଖିପାରୁଥିବେ ମୋର ପାନ ଅଛି। ବୋଉ ଫୋନ୍ କରି ସକାଳୁ କହିଥିଲା ଯେ ଘରୁ ବାହାରିଲା ବେଳକୁ 2 ଜଣ ଟିକେ ଟିକେ ପାନ ଖାଇକିରି ବାହାରିବ। ତ ମୁଁ ଟିକେ ଟିକେ ଗୋଟେ ପାନ ମୁଁ ଟିକେ ଏବେ ଖାଇଦେଉଛି। ଲୁଇ ଅଲରେଡ଼ି ପାନ ଖାଇସାରିଲେଣି ଖଣ୍ଡେ। ତ ଚୋବେଇକି ଝାଡ଼ୁରେ ଝାଡ଼ି ହେଇକି ବାହାରିବ। ତ ଦେଖିପାରୁଥିବେ ତ ଲଗେଜ ଫଗେଜ ସବୁ ସଜାସଜି ହେଇଯାଇଛି। ଗୁଡ଼ିଆ ବି ଏଠି ରେଡ଼ି ରହିକି ଏଠି ଉତ୍ପାତ ହେଉଛି। ଟିକେ ଝାଡ଼ି ହେବି ବୋଲି ମୋତେ କହିଥିଲା ମୋ ମୁଣ୍ଡରେ ମାରିବାକୁ, ଲୁଇକି ବି ଟିକେ କହିଥିଲା।
ଦେଖି ମାମା।
ଚଉରା ମାରି ଟିକେ ମାରିଦିଅ, ତଳେ ଗାଡ଼ି ଠିଆ ହେଇଯିବା। ଚାଲ ସେ ଗାଡ଼ିରେ ପିନ୍ଧିବ। ତୁ ଟିକେ ଝାଡ଼ୁ ମାରିଦେ ନେ।
ଝାଡୁକୁ ମାରିବାକୁ କହିଦେଲେ।
ଆଉ ଓହୋ, ମୁଁ ଭାବିଲି ଝାଡ଼ିବାକୁ କହିଥିଲା। ତ ଚାଲନ୍ତୁ ଯିବା, ବାହାରିବା। ଆଉ ଆମକୁ ଦେଖାଉଛି 3:30 ଭିତରେ ପହଞ୍ଚିବ। ଆମର ତ 6ଟା ପାଖାପାଖି ଫ୍ଲାଇଟ୍ ଅଛି, 5:55 ଅଛି। ତ ଯେତେ ଶୀଘ୍ର ହେବ ଯାଇକିରି ଏୟାରପୋର୍ଟରେ ପହଞ୍ଚିଯିବା। ପହଞ୍ଚିଗଲେ ଲାଉଞ୍ଜରେ ଟିକେ ଖାଇ ପିଇକିରି ଯିବା। ଆଉ ତ ଚାଲନ୍ତୁ, ତଳେ ଗାଡ଼ି ଠିଆ ହେଇଛି, ଜଲ୍ଦି ଜଲ୍ଦି ଯାଇକି ଲଗେଜ ଫଗେଜ ଲୋଡ୍ କରିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ଗାଡ଼ି ଭିତରେ ପୁରା ଦେଖିପାରୁଥିବେ ପୁରା ଜିନିଷପତ୍ର ପୁରା ଲୋଡ୍, ପୁରା ହେଭି ଲୋଡ୍। ଆକ୍ଚୁଆଲି ଉପରେ କ୍ୟାରିୟର ନାହିଁ, ତ ସେଥିପାଇଁ ସବୁ ସିଟ୍ରେ ରହିଗଲା। ମୁଁ ଆଗରେ ବସି ପଡ଼ିଲି, ଡିକିରେ ବି ରହି ପଶିଗଲା 2ଟା ବ୍ୟାଗ୍। ତ ଯାହା ଯେମିତି କରି ଆଡ଼ଜଷ୍ଟ କରି ଘଣ୍ଟାକର ବାଟ ପଳେଇବା। ଆଉ ତ ଏମିତିରେ ଦେଖିବାକୁ ଗଲେ 30 କିଲୋମିଟର ବାଟ, କିନ୍ତୁ ଘଣ୍ଟେ 12 ମିନିଟ୍ ଦେଖାଉଛି। ଆମେ ଘୋଡ଼ବନ୍ଦର ହେଇକିରି हम लोग वो मीरा रोड होके जाएंगे ना?
नहीं नहीं, इधर से दिखेगा।
और इधर से दिखा रहे ତ ଚାଲନ୍ତୁ ଯାଇକି, ହଁ ଇଣ୍ଟରନ୍ୟାସନାଲ ନା, ଓକେ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଦେଖାଉଛି 3:45ରେ ପହଞ୍ଚିବ। ତ ପହଞ୍ଚିଲେ ଆମେ 4ଟା ଭିତରେ ଯଦି ସବୁ ହେଇଗଲା କାମ, ଘଣ୍ଟାଟେ ଯାଇକି ଲାଉଞ୍ଜରେ ବସିବୁ। ଆଉ ତ ଦେଖାଯାଉ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେଲା ଓଡ଼ିଶା ପାଇଁ ଆଉ ବହୁତ ହି ଖୁସି ଲାଗୁଛି ପୁଣି, କାରଣ ଘରକୁ ଗଲେ ତ ଟିକେ ଖୁସି ଲାଗେ ଆଉ ଯୋଉ ମନରେ ଗୋଟେ ଖୁସି କୋଉଠି ନା କୋଉଠି ଥାଏ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମଜା ଆସିବ ଆପଣମାନଙ୍କୁ। ଆଉ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ଏଣ୍ଟ୍ରି ଫେଣ୍ଟ୍ରି କରିକିରି ଭିତରକୁ ଯାଉଛୁ। ତାମାନେ ଏବେ ଆମର ଲଗେଜ ସବୁ ଗାଡ଼ିରୁ କଢ଼ା ହେଇକି ମୁଁ ଲୋଡ଼ କରିସାରିଲିଣି। ଲୁଇ ଆଗରେ ଝିଅକୁ ଧରି ଯାଉଛନ୍ତି। ତ ଚାଲନ୍ତୁ ଗେଟ୍ ପାଖକୁ ଯିବା, ଏଣ୍ଟ୍ରି କରିବା। ସାମାନେ, ଏବେ ଆସିକି ଆମେ ବ୍ୟାଗେଜ ଚେକ୍ ଇନ୍ ପାଖରେ।
ଲାଇନ ଦେଖ ତ, ଆମର ଗୁଡ଼ିଆ ଅଛି ବୋଲି ଟେନସନ।
ଗୁଡ଼ିଆ ଅଛି ବୋଲି ଟେନସନ୍ ନାହିଁ, ଆମେ ଫ୍ରିରେ ପଳେଇ ଆଇଲୁ। ଆଗକୁ
ଗୁଡ଼ିଆ ତ ଏମିତି ଛୋଟ ପିଲା ହେଇକିଲା।
ଆମ ପାଇଁ ସ୍ୱତନ୍ତ୍ର ଲାଇନ୍।
ଗୁଡ଼ିଆ ତ ଏମିତି ଛୋଟ ପିଲା ହେଇକିଲା।
ତ ସାଙ୍ଗମାନେ, ଏବେ ଆମର ସିକ୍ୟୁରିଟି ଚେକ୍ ଇନ୍ ସରିଗଲା ଆଉ ଏବେ ଆମେ ଫାଇନାଲି ଆମ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିସାରିଲାଣୁ। ଖାଲି ଯିବା ଲାଉଞ୍ଜକୁ ଯିବା, ଦେଖିବା ଖାଇବା ଅଛି ନା ନାହିଁ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଡୋମେଷ୍ଟିକ୍ ଇଏରେ। ତ ଏଇଠୁ ଡୋମେଷ୍ଟିକ୍ର ସବୁ ଯାକ ଫ୍ଲାଇଟ୍ ଡିପାର୍ଚର ହୁଏ। ଏୟାରପୋର୍ଟ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି। ଆରେ ଲାଉଞ୍ଜ କୁଆଡ଼େ କୁହରେ, ଏଇଠି କୋଉଠି ହେଇଥିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଠିଆ ହେଇକି ପୋଜ ଦଉଛି ଫଟୋ ଉଠେଇବ ବୋଲି I love Mumbai ପାଖରେ। ଆଉ ଫଟୋଟା ଉଠି ଯାଇଛି ଦେଖନ୍ତୁ, ସେଠି ମସ୍ତ ହେଇଛି ଦେଖିଲୁ।
କୁଆଡେ ଯିବ ବା ଖାଇବା?
ଏପଟେ ଏପଟେ ଖାଲି ପାଗଳ ହେଲେ ଖାଲି ଖାଇବ।
ଏଇଟା ବଢିଆ ହେଇଛି ନା?
ମସ୍ତ ହେଇଛି। ତ ସାଙ୍ଗମାନେ, ଆମେ ଚାଲିଲୁ ସିଧା ଲାଉଞ୍ଜ ପାଖକୁ।
ମଲ୍ ଟାଇପର ଲାଗୁଛି।
ହଁ, ଲାଉଞ୍ଜରେ ଯାଇକି ବସିକି ପୁରା ପିଟିବ ଟିକେ ଯଦି ଖାଇବା ଥବ ଆଉ।
ଖାଇବା ନଥିବ କଣ ଗୋଟେ ସ୍ନାକ୍ସ।
ହଁ ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ହଁ, ଏଇଠି ଗୋଟେ ବିୟର ଏବେ ନେବେ 500 600, ନା 500 ନୁହଁ, 300 ଟଙ୍କା ପାଖାପାଖି ନେବେ। ଆଉ ତ ଏବେ ଆମେ ଲାଉଞ୍ଜ ଭିତରେ ଚାଲିଲୁ ମାଗଣା ଖାଇବା ଖାଇବାକୁ, ଟଙ୍କିକିଆ ଖାଦ୍ୟ ଖାଇବା ପାଇଁ। ଏଠି ଅଣ୍ଡା ବିରିୟାନୀ ଅଛି, ସେପଟେ ଚିକେନ୍ ଫିକେନ୍ ସବୁ ଅଛି। କ'ଣ କ'ଣ ସବୁ ଆଇଟମ୍ ଅଛି। ଏଠି ନୁଡଲ୍ସ ଅଛି, ଭେଜ୍ ପକୋଡ଼ା ନଉନୁ ପକୋଡ଼ାରେ ଟିକେ, ଏପଟେ ସବୁ ସାଲାଡ଼। ସାମାନେ, ଏବେ ଆମେ ଲାଉଞ୍ଜରେ ବସିଲୁ ଖାଇବା ପାଇଁ ଆଉ ନେଇ ଆସି ଦେଖନ୍ତୁ ଭୋକ ମାନେ ଅଲଗା ପ୍ରକାର। ମୁଁ ଟିକେ ଅଣ୍ଡା ବିରିୟାନୀ, ଚିକେନ୍ ତନ୍ଦୁରୀ, ତାପରେ ବରା 2ଟା ଆଉ 2ଟା ଲଙ୍କା ଚପ୍ ନେଇ ଆସିଛି। ଲୁଇ ବି ସେ ଆଣିଛନ୍ତି। ତ ଆମର ଏଠି ଖାଇବା ଚାଲିଛି। ଖାଇବାର ଟେଷ୍ଟି ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ,
நாளை 25க்கு ஸ்டார்ட் பண்ணிட்டாங்க.
ଖାଇନେବା ଜଲ୍ଦି ଜଲ୍ଦି,
எத்தனை மணிக்கு? 5:15.
5:10 ଆଡ଼କୁ ବାହାରିଯିବା। ଖାଇବା ତ ଦେଖିପାରୁଥିବ ପୁରା ଏକ ନମ୍ବର। ଆଉ କେତେ ଆଇଟମ୍ ଅଛି ବୋଲି ମାନେ ତମେ ଖାଇଲେ ସରିବନି, ସବୁ ପ୍ରକାର ଅଛି। ବ୍ରେକଫାଷ୍ଟ ଅଛି, ଡିନର ଅଛି, ଲଞ୍ଚ ଅଛି, କୋଲ୍ଡ ଡ୍ରିଙ୍କ ସବୁ ଅନଲିମିଟେଡ଼, ଯେତେ ଖାଇପାରିବ।
ଚା କଫି ଯାହା ଖାଇବ, ନାସ୍ତା।
ତ ଫାଇନାଲି ଘରମଣି ଆମର ଖାଇଲେ ଟଙ୍କିକିଆ ଖାଦ୍ୟ ଲାଉଞ୍ଜରେ। ସବୁବେଳେ ଶୁଣନ୍ତି ମୁଁ ଖାଇକିରି ଆସେ, ମୋତେ ସବୁବେଳେ କହେ ଯେ ମୁଁ ଗଲେ କେଉଁଦିନ ଖାଇବି। ଯାହା ହଉ ମୋର 8-10ଟା କ୍ରେଡ଼ିଟ୍ କାର୍ଡ଼, ସେଥିରୁ ଏଇ ଡିସେମ୍ବରରେ ନା 2ଟା ଖଣ୍ଡେ କ୍ରେଡ଼ିଟ୍ କାର୍ଡ଼ ଅଲରେଡ଼ି ମାନେ ଯେଉଁ ଲାଉଞ୍ଜ ଆକ୍ସେସଟା ସେଇଟା ବନ୍ଦ ହେଇଗଲାଣି। ମୁଁ ସେଇ ଭରସାରେ ଆସିଛି। ଏବେ 2ଟା ନୂଆ କ୍ରେଡ଼ିଟ୍ କାର୍ଡ଼ ରିନ୍ୟୁ ହେଇଥିଲା, ତ ସେଥିରେ ଯାହା ହଉ ହେଇଗଲା। ତ ବେସିକାଲି ଟିକେ ମାନେ ଭଲ ପ୍ରିମିୟମ୍ ସେଗମେଣ୍ଟର କାର୍ଡ଼ ଗୁଡ଼ାକ ଯେଉଁଥିରେ ସେଇଥିରେ ହିଁ ଆକ୍ସେସ୍ ମିଳିବ। ତ ମାନେ ଯେଉଁ ଗୁଡ଼ାକ ଯେମିତି ମୋର ଗୋଟେ ଇଣ୍ଡସଇଣ୍ଡର ଗୋଟେ କାର୍ଡ଼ ଅଛି, ଲେଜେଣ୍ଡ କାର୍ଡ଼, ସେଥିରେ ହେବ। ଆଉ ଭିଜା କାର୍ଡ଼ ନହେଲେ ଫ୍ଲିପକାର୍ଟର ବି ଯେଉଁ କାର୍ଡ଼ ହେଉଛି ସେଥିରେ ବି ଏଠି ନେଉଛନ୍ତି ଆକ୍ସେସ୍, ବଟ୍ ସେ ଅଲଗା ଅଲଗା ଲାଉଞ୍ଜରେ ଅଲଗା ଅଲଗା ସବୁ ମାନେ ଫ୍ୟାସିଲିଟି। ତ ବେସିକାଲି କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ଆରାମସେ ଲାଉଞ୍ଜ ଆକ୍ସେସ୍ କରିପାରିବେ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହଉ କି ଡୋମେଷ୍ଟିକ୍ରେ ବି ଯଦି ଥିବ ବି ଆକ୍ସେସ୍ କରିପାରିବେ। ସାଙ୍ଗମାନେ ଲାଉଞ୍ଜରେ ଖାଇଲୁ, ଆଉ ଏମିତି ଖାଇଲୁ ଏମିତି ଖାଇଲୁ ପୁରା ପେଟ ଫୁଲ୍।
ଖାନା ପୁରା ଭୋକ ଲାଗି।
ମାନେ ଆମେ ଖାଇନଥିଲୁ ଖରାବେଳେ, ଆମେ ଭାବିଥିଲୁ ଯେ ଆମେ 1ଟାରେ ବାହାରିବା, 2ଟା ଭିତରେ ପହଞ୍ଚିବା, ଲାଉଞ୍ଜରେ ସେଠି ଖାଇବା। କିନ୍ତୁ ବାହାରୁ ବାହାରୁ ଲେଟ୍ ହେଇଗଲା, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଭୋକ ଆହୁରି ତୀବ୍ର ହେଇଯାଇଥିଲା। ତ ମୁଁ କହିଲି ପୁରା ବିରିୟାନୀ ବିରିୟାନୀ।
ଅଲରେଡି ଆମେ ଯଦି ହାଲକା ବସିଥାନ୍ତେ ବି ଆହୁରି ଚୁଟୁର ମୁଟୁର କରି ଖାଇଥାନ୍ତେ।
ହଁ, ମୁଁ ତ ବସିଲି, ମୁଁ ସ୍ମୁଦି ଆଣିକି ସେଇଠି 3ଟା ସ୍ମୁଦି ପିଇଦେଲି।
ପିଇ ଦେଇଛୁ।
ଏତେ କ୍ରେଡ଼ିଟ୍ କାର୍ଡ଼ରେ କେତେ କ'ଣ ଚାର୍ଜେସ୍ ଫାର୍ଜେସ୍ ଭଲ ମନ୍ଦ ସବୁ ଦିଆଯାଉଛି, ତ ଯେଉଁଠି ଫ୍ୟାସିଲିଟି ମିଳୁଛି ଖାଇବୁନି କ'ଣ ପାଇଁ? ତ କିଏ ଥୋଡ଼ି ନା ସବୁବେଳେ ଏୟାରପୋର୍ଟ ଆଉଛି, ବର୍ଷକୁ ତ 2ଟା କି 3ଟା ଲାଉଞ୍ଜ ଆକ୍ସେସ୍ ଦେଉଛି କାର୍ଡ଼, ତାର ଫାଇଦାଟା ଉଠେଇବା ବି ଦରକାର ନା। ତ ଚାଲନ୍ତୁ ଏବେ ଯିବା ଗେଟ୍ ପାଖକୁ, ଯାଇକି ସେଠି ଫ୍ଲାଇଟ୍ର ୱେଟ୍ କରିବା। ତା ମାନେ ବହୁତ ଖାଇକିରି ଗୋଟେ ପିଲାର
ହଉ, ନିଜେ ବହୁତ ଖାଇବା ଆମେ ଆଉ ନିଜେ ତିନିଟା ସ୍ମୁଦି ପୁଣି ପଛରେ ପିଇ ଦେଇ, ଆମେ ପୁଣି ଦିଟା ସ୍ମୁଦି ଗୋଟେ ଜୁସ୍ ଆଣିକି ଆଇଛୁ। ମାଗଣା ପାଇଲେ ପିଚୁ
ଆଲୋ ଗୁଦୁ ଗୋଟେ ବିକୁତ ଆଣିକି ଆଇଥିଲା।
ସେଠି ପକେଇଦେଲା, ହାତରୁ ତ ଗଳି ପଡିଛି। ତାପରେ ସେଠୁ ପୁଣି ସେଠୁ ଅନଉଛି ତାକୁ ବାରମ୍ବାର କରି।
ଫ୍ଲାଇଟ୍ ଏବେ 15 ମିନିଟ୍ ଡିଲେ ଅଛି, ଏଇଠି ଲାଗିବ ଆଉ ଲାଗିଯାଇଛି ତ ଅଲରେଡ଼ି। ବିସ୍ତାର ଚାଲିଛି, କାମ ଚାଲିଛି ତାର ଅଲରେଡ଼ି। ସେଇ ଯେଉଁ ଫ୍ଲାଇଟ୍ଟା ଏଇଟା ଲାଗିଛି, ଏଇଟା ହେଉଛି ଆମ ଫ୍ଲାଇଟ୍, ଏଇଟା ମୁଁ କିଣିଛି।
ତମେ ଏତେ ପବନ ଭଲ ନୁହଁ, ଜଷ୍ଟ ଟିକେ ପବନ କରିଦଉଛ।
ଆରେ ସେ ସବୁ କିଣାକିଣି ସବୁ ସରିଥିଲା, ସବୁ ଫାଇନାଲ୍ ହେଇଥିଲା। ମୁଁ କହିଲି ଆରେ ଏଇଟା ରଖିକିରି କ'ଣ, ଆମେ ତ କାରରେ ଯିବା ଆସିବା କରୁଛୁ, କ'ଣ ହବ ସେ ଡୋମିନାର ବିକିଲା ବେଳେ ତା ସେଠି ବିକିଦେଲୁ ପୁଣି 100 କୋଟି ଟଙ୍କା ବିକିଦେଲୁ। ଆଉ ଏ ବସ୍ ଗୁରା ସବୁ
100 କୋଟି କଣ କଲ? ମୋ ପାଖରେ ତ ଟଙ୍କାଟେ ନାହିଁ।
ମୁଁ ଆର ଜନ୍ମକୁ ରଖିଦେଇଛି, ଆର ଜନ୍ମରେ ଆର ସ୍ତ୍ରୀ ପାଇଁ ରଖିବି, ତତେ ମୋର ଦବାର ନାହିଁ। ମୋ ମାମା ତା କ'ଣ ଦେଖୁଛନ୍ତି ଫ୍ଲାଇଟ୍।
ମାନେ ଓମିଶା ଭଳି ଆମେ ଯେତେବେଳେ ହେଇଥିଲୁ, ଫ୍ଲାଇଟ୍ ତ ଫ୍ଲାଇଟ୍ର ଏଫ ଅକ୍ଷର ବି।
ଫ୍ଲାଇଟ୍ ମୁଁ 4ଥର ଖଣ୍ଡେ ହାମ୍ବୁଡ଼ି ହେଇକିରି ପଡ଼ିଥିବି ଉପରକୁ ଅନେଇ ଅନେଇ ଆସିକିରି। ଖରାବେଳେ ଖାଇବାକୁ ଆଇଲା ବେଳେ ସ୍କୁଲରୁ ହେଲା, ସ୍କୁଲରୁ ଆଇଲା ବେଳକୁ ବନ୍ଧେ ବନ୍ଧେ ଆସୁ
ବାସ୍ ବାସ୍। ମାନେ ସିଏ ତ ସିଏ ରକେଟ ଗଲା।
ସବୁବେଳେ ସେମିତି ଉପରକୁ ଅନେଇ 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 ଅନେଇକିରି ଭେଡ଼ା ଝୁଣ୍ଟିକିରି ପଡ଼େ। ଆଉ ଏବେ ଭଗବାନଙ୍କ ଦୟା, ବାପା ମାଆଙ୍କ ଆଶୀର୍ବାଦ, ମାନେ ଭଗବାନ ଏବେ ମାନେ ଏଇଟା ଏବେ ହେଇଗଲାଣି ଯେ ଆମର ମାନେ ମାଧ୍ୟମ ହେଉଛି ଯିବା ଆସିବାର ମାଧ୍ୟମ। ତ ଚାଲନ୍ତୁ ଫ୍ଲାଇଟ୍କୁ ୱେଟ୍ କରିବା।
ମାନେ ସବୁଠୁ ଗୋଟେ ଫାଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସ ପୁରା ଏକ୍ସାଇଟମେଣ୍ଟ ଥାଏ, ମାନେ ଗୋଟେ ପାଖରୁ ଦେଖିଲେ।
ମୁଁ ଭାବିଲୁ 19 ବର୍ଷ ବୟସରେ ଫାଷ୍ଟ ଫ୍ଲାଇଟ୍, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ବ୍ଲେଜର ଫ୍ଲେଜର ମାରି ମୁଁ ଆଇଛି ପୁରା ଫ୍ଲାଇଟ୍। ମୁଁ ଭାବିଲି ବୋଧେ ଫ୍ଲାଇଟ୍ରେ ବୋଧେ ସେମିତି ଯାଆନ୍ତି। ଏ ଭାଇ ଶୁଣୁ ଭାଇ, ମୁଁ ଦେଖିଲା ବେଳକୁ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇନ୍ତି।
ଫ୍ଲାଇଟ୍ରେ ସବୁଠୁ ବଦିଆ ଭଳିଆ ଯାଆନ୍ତି ସର୍ଟ ପ୍ୟାଣ୍ଟ ପିନ୍ଧିକି।
ମୁଁ କହିଲି କି କ'ଣ ହେଲା ବେ?
ହଁ, ସବୁ ତ
ମୁଁ ପୁଣି ତାକୁ କହୁଛି, ପୁଣି ତାକୁ ଏୟାର ହୋଷ୍ଟେସ୍, ହଁ ମୁଁ ଏୟାର ହୋଷ୍ଟେସ୍କୁ ଓଡ଼ିଆରେ କହୁଛି, ମ୍ୟାଡ଼ାମ୍ ଗୋଟେ ସେ ଚାଉମିନ ଗୋଟେ ଦେବେ, ଏ ନୁଡ଼ଲ୍ସ ଗୋଟେ ଦେବେ।
ଏଠି ପ୍ରାୟ ଓଡ଼ିଆ ଅଛନ୍ତି।
ସାର୍ what sir?
କଣ ଏ ଓମିଶା ଭଳିଆ କହିଦବ ତ।
ତ ସାମାନେ ଦେଖନ୍ତୁ ଗୁଡ଼ିଆ ଯାଇକିରି କୁଆଡ଼େ, ହେଇ ଏଇ କିଏ ନେଇଯିବ ତତେ ସେଆଡ଼େ
ସେ ଟୋଟାଲ ସେମିତି ଆଣ୍ଠେଇ ଆଣ୍ଠେଇ ଓଡ଼ିଶା, ସେ ଟୋଟାଲ ଆଣ୍ଠେଇ ଆଣ୍ଠେଇ ଓଡ଼ିଶା। ତାକୁ ଫ୍ଲାଇଟ୍ ଦରକାର ନାହିଁ, ସେ ଆଣ୍ଠେଇକି ପଳେଇବ।
ପଳେଇବୁ ସେଆଡ଼େ ଆଣ୍ଠେଇକି। ହଉ ଯା, କେମିତି ଯିବୁ ଆମେ ଟିକେ ଦେଖିବୁ। ଆଉ ୟୋଗା କରୁଛୁ ଟି। ଓଇ ସାମାନେ ଏବେ ବହୁତ ସମୟ ପରେ ଆମେ ଫ୍ଲାଇଟ୍ ଭିତରକୁ ଯାଉଛୁ। ଆଉ ଆଗରେ ତ ଆମର ଗାଡ଼ି ଆଗରେ ପାସ୍ ଲାଗିଛି, ଗୁଡ଼ିଆକୁ ଦେଖିବେ ମାନେ ସମସ୍ତେ ଆଗ ଛାଡ଼ିଦେବେ, ତ ଆମକୁ ଆଉ ଲାଇନ୍ ଫାଇନ୍ ନାହିଁ, ସିଧା ଚାଲ ଭିତରକୁ। ଏ ମା ଝିଅ ଯେମିତି ଗଳି ପଡ଼ିବ ପୁଣି। ହଁ ଚାଲନ୍ତୁ ଯିବା ଫ୍ଲାଇଟ୍ ଭିତରେ ବସିବା, ବ୍ୟାଗ୍ ପତ୍ର ସବୁ ରଖା ରଖି କରିକି, ଷ୍ଟ୍ରଲରଟା ତ ସେ ନେଇଯିବେ ଏଇଠି ମୁହଁରେ, ଖାଲି ବ୍ୟାଗ୍ଟା ରଖିଦେବା। ଆଉ ତ ସାମାନେ ଏବେ ଆମ ଫ୍ଲାଇଟ୍ ଛାଡ଼ିବ। ଗୁଡୁଲ ଧନ ବି ପୁରା ରେଡି ହେଇଗଲେଣି ଭୁବନେଶ୍ୱର ଯିବେ ବୋଲି, ଓଡ଼ିଶା ଯିବେ ବୋଲି। ତାଙ୍କର ଖେଳ ଚାଲିଛି ଦି।
ଆଗରେ ଗୋଟେ ଛୁଆଟା କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ଯେ ତାର କାନ୍ଦ ବନ୍ଦ ହଉନି। ବହୁତ ଡିଲେ କଲେଣି ନା, କେତେ ସମୟ ଛୁଆମାନେ ଇରିଟେଟ୍ ହେବେନି କି?
ଘଣ୍ଟେ ଡିଲେ।
ଘଣ୍ଟେ ଡିଲେ ହେଇଗଲା। ଛୁଆକୁ ଧରିକି ଟ୍ରାଭେଲ୍ କରିବା ନା ପୁରା ମୁଣ୍ଡ ଟିଣ। ଏଇ ମୁଣ୍ଡ ଟିଣ, ସେଇ ପୁଣି ତା ପଳେଇଲା। ଆକୁ ଗୋଡ଼ରେ ଉଠେଇ ଆଣୁଛି। ଆଉ ଟିକେ ଖେଳିବାକୁ ମନ ଅଛି ତା ଦେହରେ।
ମୁଁ ସେଠି ସିଟ୍ ବେଲ୍ଟ ବନା ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ ତଳେ କି ମେଘ, ଏତେ ମେଘ ଆହୁରି ଅଛି। ଏ ବର୍ଷ ବର୍ଷା ହେଇନି ବୋଧେ। ଦେଖିଲୁ କେତେ ଉପରୁ ପଳେଇଲା। ଦେଖ ମୋଡ଼ିଲା ଏବେ, ମୁଁ କହୁନି ଡାହାଣକୁ ମୋଡ଼ିବ, ଏ ପୁରା ବୁଲିଯିବ। ଭାଇ ମା ଆଜି ଆସି ପହଞ୍ଚିଗଲି। ଅନଉଛି କୋଉଠି ଥିଲି ମୁଁ, କୁଆଡ଼େ ପଳେଇ ଆଇଲି ବେ। ମୋ ଶୋଇବା ଭିତରେ ମୋ ଦୁନିଆ ଚେଞ୍ଜ ହେଇଗଲା।
ଶୋଇବା ଭିତରେ ପୁରା
ଫ୍ଲାଇଟ୍ରେ ଆଜି ପୁରା ଶୋଇଛି ତ ଶୋଇବା ଭିତରେ ଆମେ ବମ୍ବେରୁ ପଳେଇ ଆଇଲୁ ତୁ ଜାଣିପାରିଲୁନୁ।
ଫ୍ଲାଇଟ୍ର ଏକ୍ସପିରିଏନ୍ସଟା ବହୁତ ଫ୍ଲାଇଟ୍ ଆଜି ବଢ଼ିଆ ସେ ଟେକଅପ୍ ଯେମିତି ଗଲାଣୁ ସୋନାଲି ପାଖରେ।
ହଉ।
ଆଉ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିଲେ ଯେମିତି ପିଇସି ଘରକୁ ଆସିଥିଲୁ, ସେମିତି ଯେହେତୁ ରାତିରେ ଆମର 9ଟାରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ତ ଆଉ ଶୀତରେ କ'ଣ ପାଇଁ ଘରକୁ ଯିବୁ, ଏମିତିରେ ବି ତାଙ୍କର କାଲି ସକାଳେ ଏକ୍ଜାମ୍ ଅଛି, ତ ଏଠିକି ପଳେଇ ଆସିଲୁ, ତ ଏଠି ଆରାମସେ ରହିଯିବୁ। ତ ଏବେ ଏମିତି ସମସ୍ତେ କଥାବାର୍ତ୍ତା ହେଉଥିଲୁ, ଆଉ ସିଏ ତାଙ୍କର ବସିକିରି ଆସିକିରି ଆଗ ଖାଇ ପିଇ ଦେଇକିରି ସେ ତାଙ୍କର ବସି ଅଫିସ୍ କାମ କରୁଛନ୍ତି।